ବିହାରରେ କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଜେଡିୟୁ ବିଧାୟକ ଦଳ ବୈଠକରେ ନୀତିଶ କୁମାର ନେତା ନିର୍ବାଚିତ। ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ହେବେ ଉପମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବସିବ ଏନଡିଏ ବୈଠକ।
ଭୁଷୁଡୁଛି ଲାଲଗଡ଼। ଆନ୍ଧ୍ରରେ ଆଜି ବି ଏନକାଉଣ୍ଟର। ଟପ୍ ମାଓ ନେତା ତିପୁରୀ ତିରୁପତି ସମେତ 7 ମାଓବାଦୀ ସଫା। 2 ଦିନରେ 13 ମାଓବାଦୀ ନିହତ। ଏପଟେ 50 ମାଓବାଦୀଙ୍କୁ ଗିରଫ କଲା ଆନ୍ଧ୍ର ପୋଲିସ।
ବାଂଲାଦେଶୀଙ୍କୁ ତଡ଼ିପାର ପାଇଁ ଅଭିଯାନ। କେନ୍ଦ୍ରାପଡ଼ା ଟାଉନରୁ ଆହୁରି 4 ଜଣ ବାଂଲାଦେଶୀ ଅଟକ। ଭଡ଼ାଟିଆଙ୍କର ପରିଚୟପତ୍ର ଯାଞ୍ଚ ବେଳେ ଧରାପଡ଼ିଲେ। ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି କଲା ପୋଲିସ।
ଚୋରି କରିବାକୁ ଯାଇ ମାଡ଼ ଖାଇଗଲା ଜୀବନ। ମୟୂରଭଞ୍ଜ ଧାନଗେରା ଗାଁରେ ଲୋକଙ୍କ ମାଡ଼ରେ ଚୋରର ମୃତ୍ୟୁ। ଗ୍ୟାସ୍ ସିଲିଣ୍ଡର ଚୋରି କରିବାକୁ ଆସିଥିବା ବେଳେ ଧରାପଡ଼ିଥିଲେ ଗାଁ ଲୋକଙ୍କ ହାତରେ। 10 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଆରମ୍ଭ।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚଡି କୁମାରସ୍ୱାମୀ। ବୈଠକରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଉପସ୍ଥିତ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ବିମାନ ବନ୍ଦର ସମ୍ପ୍ରସାରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ସୂଚନା।
ଡିସେମ୍ବର 25ରୁ ଖୋଲିବ ମଣ୍ଡି। ଚଳିତ ବର୍ଷ ଖୋଲିବ 38ଟି ମଡେଲ ମଣ୍ଡି। ଓବିସିସିକୁ ସରକାର ଦେଇଛନ୍ତି 313 କୋଟି ଟଙ୍କା। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଲେ, 2 ବର୍ଷରେ ଖୋଲିବ 100 ମଡେଲ ମଣ୍ଡି।
ଆସନ୍ତା 21ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ, ରତ୍ନ ଅଳଙ୍କାରର ଗଣତି ମଣତି ପ୍ରସଙ୍ଗରେ ହେବ ଆଲୋଚନା।